ଯାହାଙ୍କ ବଳିଦାନ ଅତୁଳନୀୟ, କଳ୍ପନା କରିହୁଏନି, ଯାହା ପାଇଁ ସାରା ଦେଶ ଶାନ୍ତିରେ ଶୋଇପାରେ, ଯିଏ ଜାତି ଧର୍ମ ବର୍ଣ୍ଣ ବିଚାର ନ କରି ଆଗେଇ ଆସନ୍ତି ନିଜ ଜୀବନକୁ ବାଜି ଲଗେଇ ସୁରକ୍ଷା ଦେବା ପାଇଁ। ଯାହାଙ୍କ ଅବଦାନରେ ଘରେ ଶାନ୍ତିରେ ଶୋଇପାରୁଛୁ, ମୁକ୍ତ ଭାବରେ ବୁଲି ପାରୁଛୁ, ସାହସର ସହ କହିପାରୁଛୁ ଆମେ ଭାରତୀୟ, ଭାରତ ମୋର ଜନ୍ମଭୂମି ଓ ଭାରତ ମୋର କର୍ମଭୂମି। ଯାହାଙ୍କ ବଳିଦାନରେ ଦେଶବାସୀ ଜାତୀୟ ପତାକା ତଳେ ଏକତ୍ର ହୋଇ ହସି ହସି ନିଜ ଜୀବନକୁ ଜଳାଞ୍ଜଳି ଦେଇଥାନ୍ତି। ଦେଶ ବିପଦ ସମୟରେ ପିତାଙ୍କ ପରି ଶତ୍ରୁଙ୍କ ସାମ୍ନାରେ ନିଜେ ଛାତି ଦେଖେଇ ଠିଆ ହୋଇଥାନ୍ତି। ଯାହାଙ୍କ କ୍ରୋଧରେ ସୃଷ୍ଟି ହୁଏ ଭୂକମ୍ପନ, ଶତ୍ରୁଙ୍କ ସାମ୍ନାରେ ବୀରଗତି ପ୍ରାପ୍ତ କରନ୍ତି, ହେଲେ କେବେ ମୁଣ୍ଡ ନୁହାନ୍ତି ନାହିଁ। ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତିରଞ୍ଜନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଯାଉଛି ଆପଣମାନଙ୍କୁ ଭାରତର ପରାକ୍ରମୀ ବୀର ଯୋଦ୍ଧାମାନଙ୍କ ପାଖେ, ଯେଉଁମାନେ ଆମ ମାତୃଭୂମି ପାଇଁ, ଆମ ଭାରତ ମା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରନ୍ତି। ଆଜି ହେଉଛି ନୌସେନା ଦିବସ। ଏହି ଅବସରରେ ଭାରତବାସୀଙ୍କୁ ନୌସେନାର ବୀରତ୍ୱ ଦେଖିବା ପାଇଁ ଆମ ସରକାର ପୁରୀସ୍ଥିତ ବ୍ଲୁ ସି ବିଚ୍ରେ ନୌସେନା ସମରାଭ୍ୟାସ ରଖିଛନ୍ତି, ଯାହାଦ୍ୱାରା ସାରା ବିଶ୍ୱ ଦେଖିବ ଯେ ଭାରତର ବୀର ଯୋଦ୍ଧାମାନେ କିପରି ଶତ୍ରୁ କବଳରୁ ଆମକୁ ବଞ୍ଚାନ୍ତି। ମୁଁ ଓ ମୋ ସାଙ୍ଗମାନେ ମିଶି ଭୁବନେଶ୍ୱରରୁ ବାହାରି ପଡ଼ିଲୁ ବାଇକ୍ରେ। ସମସ୍ତେ ମିଶି ସ୍ଥିର କଲୁ, ଭୁବନେଶ୍ୱରରୁ 12ଟାରେ ବାହାରି ପୁରୀରେ 3ଟାରେ ପହଞ୍ଚିବୁ। ଆମେ ଗଲାବେଳେ ପୁରୀ ବାଇପାସ୍ ରାସ୍ତା ଦେଇ କୋଣାର୍କକୁ ବାହାରିଲୁ। କୋଣାର୍କରେ ଆମେ ପହଞ୍ଚିଲୁ, କିନ୍ତୁ ସୂର୍ଯ୍ୟ ମନ୍ଦିର କୋଣାର୍କ ଭିତରକୁ ଆଉ ପ୍ରବେଶ କଲୁ ନାହିଁ, କାରଣ ଆମେ ଜାଣିଥିଲୁ ଆଜି ଦିନଟା ବହୁତ ଭିଡ଼ ଥିବ। ଧୀରେ ଧୀରେ ଆମେ କୋଣାର୍କରୁ ବାହାରି ପହଞ୍ଚି ଯାଇଥିଲୁ ଚନ୍ଦ୍ରଭାଗାରେ। ସେଠାରେ ହେଉଥାଏ ବିଭିନ୍ନ ପ୍ରକାର ଉତ୍ସବ, ବିଭିନ୍ନ ସ୍ଥାନରେ ପଡ଼ିଥାଏ ମୀନା ବଜାର, ରାମଦୋଳି ଭଳି ବିଭିନ୍ନ ପ୍ରକାର ଖେଳ। ଆମେ ସେଠାରେ ନ ଅଟକି ଆଗକୁ ମାଡ଼ିଗଲୁ। ଏମିତି କିଛି ବାଟ ଗଲା ପରେ ପହଞ୍ଚି ଯାଇଥିଲୁ ଚନ୍ଦ୍ରଭାଗାର ଗୋଟିଏ ସମୁଦ୍ର କୂଳରେ। ସମୁଦ୍ର କୂଳ ଦେଖି ଆଉ ଶୋଇପାରିଲୁନି। ସେଠାରେ ଅଟକିଗଲା ଆମ ବାଇକ୍। ଚନ୍ଦ୍ରଭାଗା ବିଚ୍ରେ ନିଜେ ନିଜ ବାଇକ୍ ଧରି ସମୁଦ୍ର କୂଳରେ ପହଞ୍ଚିଗଲୁ। ସମୁଦ୍ର କୂଳର ବାଇକ୍ ଚଲେଇବା ମଜା ଟିକେ ନିଆରା। ସୁଲୁସୁଲିଆ ପବନ, ସମୁଦ୍ର କୂଳର ଲହଡ଼ି ସାଙ୍ଗକୁ ସୁନ୍ଦର ବାତାବରଣ ନିଜକୁ ବହୁତ ଭଲ ଲାଗୁଥାଏ। ଆମେ ସେଠାରେ ବହୁତ ମସ୍ତି କଲୁ। ଆମେ ସମୁଦ୍ର କୂଳରେ ବୁଲାବୁଲି କଲା ପରେ ପୁଣି ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ହେଲେ ସେଠାରେ ସମୁଦ୍ର ବାଲିପଟାରୁ ବାହାରୁ ନଥାଏ ଆମ ବାଇକ୍। ଯେମିତି ସମୁଦ୍ର ଭିତରକୁ ବାଇକ୍ ପ୍ରବେଶ କରିବା ସହଜ ଥିଲା, ସମୁଦ୍ରରୁ ବାଇକ୍ ବାହାର କରିବା ସେତିକି ସହଜ ନଥିଲା।
ଆମେ ସେଠାରୁ ବାହାରି ଧୀରେ ଧୀରେ ଆଗକୁ ବଢ଼ିଲୁ। ଯିବା ବାଟରେ ଛୋଟବେଳେ ବହିରେ ପଡ଼ିଥିବା ରାମଚଣ୍ଡୀ ଭେଟ ହେଲୁ ଆମେ, କିନ୍ତୁ ସେଠାରେ ନ ଅଟକି ଆଗକୁ ମାଡ଼ିଲୁ। କିଛି ବାଟ ଗଲା ପରେ ଗୋଟେ ଜାଗାରେ ଅଟକି ଆମେ ଖାଇନେଲୁ। ଗୋଟେ ଜାଗାରେ ସମସ୍ତେ ଖାଇଲା ପରେ ପୁଣି ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ସତରେ ପୁରୀ ଯିବା ବାଟଟା ବହୁତ ସୁନ୍ଦର। ରାସ୍ତାର ଚାରିପାଖରେ ଗଛଲତା ଭରି ରହିଛି, ସବୁଜ ବନାନୀ ହୋଇଛି ପରିବେଶ। ପ୍ରତ୍ୟେକ କୋଷ ବାଟରେ ରହିଛି ପଇଡ଼ ଓ ଆଖୁ ଦୋକାନୀମାନଙ୍କର ପସରା। ପ୍ରତ୍ୟେକ ଗଳିରେ ମିଳିଯାଇଛି ହୋଟେଲ ଓ ଢାବା। ଆମେ ଧୀରେ ଧୀରେ ପହଞ୍ଚି ଯାଇଥିଲୁ ପୁରୀର ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ପାଖେ। ସେଠାରେ ନିଜ ନିଜର ବାଇକ୍ ରଖି ଆଗକୁ ବାହାରିଲୁ। ନିଜ ନିଜ ମନରେ ବହୁ ଉତ୍ସାହ, ବିଭିନ୍ନ ଲୋକଙ୍କ ସମାଗମ, ସମସ୍ତଙ୍କ ମନରେ ଆଗ୍ରହ, କେତେବେଳେ ପହଞ୍ଚିବୁ ବ୍ଲୁ ବିଚ୍କୁ। ଆମେ ପୁରୀ ସହରର କେଉଁ ଗଳି ବାଟେ ଦେଇ ଯାଉଛୁ ତାହା ବି ଜାଣିନଥିଲୁ। ଯିବାର ଯେଉଁ ଆଗ୍ରହ, ଆମକୁ କେଉଁ ଗଳି ଓ କେତେ ବାଟ ଚାଲୁଛୁ ସେସବୁ ଜଣାପଡ଼ୁନଥାଏ। ସମସ୍ତେ ଯେଉଁ ବାଟେ ଚାଲୁଥାନ୍ତି, ଆମେ ସେଇ ବାଟେ ବାଟେ ଚାଲୁଥାଉ। ଆମେ ସେଠାରେ ପହଞ୍ଚିବା ପୂର୍ବରୁ ହିଁ ଆରମ୍ଭ ହୋଇଥାଏ ସୈନ୍ୟବାହିନୀଙ୍କ ଦୁଃସାହସିକ ପ୍ରଦର୍ଶନ। ଆକାଶ ମାର୍ଗରେ ଉଡ଼ି ବୁଲୁଥାନ୍ତି ଆମ ବୀର ଯବାନମାନେ। ସମୁଦ୍ର କୂଳରେ ଠିଆ ହୋଇଥାନ୍ତି କୋଟି କୋଟି ଭାରତୀୟ। ନା ଭୟ ଥାଏ ନା ଡର, କାହିଁକି ନା ସ୍ଥଳ ଜଳ ଆକାଶ ମାର୍ଗରେ ଜଗିଥାନ୍ତି ଆମ ବୀର ଯୋଦ୍ଧାମାନେ। ପୁରୀ ସମୁଦ୍ର କୂଳରେ ଠିଆ ହୋଇଥାଏ ବଡ଼ ବଡ଼ ଭାରତୀୟ ସାମୁଦ୍ରିକ ଜାହାଜ, ଯାହା ଆମେ କେବେ ନିଜ ଆଖିରେ ଦେଖିନଥିଲୁ। ଏତେ ବଡ଼ ବଡ଼ ସାମୁଦ୍ରିକ ଜାହାଜ ପ୍ରଥମ ଥର ଏଭଳି ଯୁଦ୍ଧ ଜାହାଜ ଦେଖି ନିଜକୁ ବହୁତ ଗର୍ବ ଓ ବୀରତ୍ୱ ଅନୁଭବ ହେଉଥାଏ ନିଜ ମନକୁ। ସମସ୍ତଙ୍କର ନଜର ଥାଏ ସମୁଦ୍ର କୂଳରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏସବୁ ଦୃଶ୍ୟ ଦେଖିବାକୁ ପରିବାର ସହ ପହଞ୍ଚିଥାନ୍ତି ବେଳାଭୂମିରେ। ମନରେ ଥାଏ ଉତ୍ସାହ ଓ ଦମ୍ଭ, କେତେବେଳେ ଆସିବେ ଆମ ବୀର ଯବାନମାନେ ଓ ଦେଖାଇବେ ସେମାନଙ୍କର ବୀରତ୍ୱର ଗାଥା। ଯେତେ ଯେତେ ସନ୍ଧ୍ୟା ହେଉଥାଏ, ସେତେ ସେତେ ଲୋକଙ୍କ ଭିଡ଼ ଜମିବାରେ ଲାଗିଥାଏ। ଆକାଶ ମାର୍ଗରୁ ଲମ୍ପନ ମାରି ଉଡ଼ି ଆସୁଥାନ୍ତି କେତେ ବୀର ଯବାନ। ନା ସେମାନଙ୍କ ପାଖେ ଥାଏ ଡର, ନା ସେମାନଙ୍କ ପାଖେ ଥାଏ ପରିବାରର ମୋହମାୟା। ଜୀବନକୁ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରି ଦେଖାଉଥାନ୍ତି ନିଜ ଜୀବନର ପରାକ୍ରମ। ବେଳେବେଳେ ଆକସ୍ମିକ ଭାବରେ ପୁରୀର ଆକାଶ ଛାତିକୁ ଚିରି ବାଦଲ ପଟା ଶବ୍ଦ କରି ମାଡ଼ି ଆସୁଥାଏ ଏକ ଲୌହ ରାକ୍ଷସ। ଅଗଣିତ ଦର୍ଶକଙ୍କ ଛାତି ଥରେଇ ଲୁଚି ଯାଉଥାଏ ଆକାଶ ମାର୍ଗରେ। ଜାଣିପାରୁନଥାନ୍ତି କେଉଁ ଦିଗରୁ ପ୍ରହାର ହେଉଛି ପ୍ରଚଣ୍ଡ ଶବ୍ଦବାଣ।
ଯେତେ ଯେତେ ପାଖକୁ ଆସୁଥାଏ, ସେତେ ସେତେ ଉତ୍ସାହ ସହ ସାଲାମ କରୁଥାନ୍ତି ବେଳାଭୂମିରେ ଠିଆ ହୋଇଥିବା ଦେଶବାସୀ। ଗୋଳା ବାରୁଦ ଓ ଶବ୍ଦରେ ପ୍ରକମ୍ପିତ ହେଉଥାଏ ବେଳାଭୂମି। ହେଲେ କାହାରି ପାଖେ ନଥାଏ ଭୟ। ଛୋଟରୁ ବୁଢ଼ା ସମସ୍ତଙ୍କ ମନରେ ଥାଏ ଉତ୍ସାହ ଓ ଆଗ୍ରହ, କେମିତି ହୁଏ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ। ଜଳ, ସ୍ଥଳ ଓ ଆକାଶରେ ଘୁରି ବୁଲୁଥାନ୍ତି ଆମ ପ୍ରିୟ ଯବାନମାନେ, ଦେଖାଉଥାନ୍ତି ନିଜ ଯୁଦ୍ଧ କଳା କୌଶଳ। ଦେଶବାସୀଙ୍କ ମନରେ ଭରୁଥାନ୍ତି ବିଶ୍ୱାସ ଓ ଭରସା। ଶାନ୍ତ ମନରେ କହୁଥାନ୍ତି, ହେ ପ୍ରିୟ ପରିବାରଜନ, ଆପଣମାନେ ସ୍ୱାଧୀନ ଓ ଶାନ୍ତିରେ ରୁହନ୍ତୁ, ଆମେ ଅଛୁ ତୁମ ପାଖେ।
ଏପଟେ ପାଣି ଜାହାଜ ଏପଟେ, ଆଉ ଏପଟେ ହେଲିକପ୍ଟର ଅଛନ୍ତି। ତା ସହିତ ଏପଟେ ଆହୁରି ଆସିଗଲେ। ଇଣ୍ଡିଆନ କୋଷ୍ଟ ଗାର୍ଡର ସୈନ୍ୟବାହିନୀ ମାନେ ପୁରାପୁରି ଆସିକି ଅଛନ୍ତି ଏଇଠିକି। ମୁଁ ଆସିଛି ତ ପୁରା ଆସିକି ଦେଖୁଥିବେ, ପୁରା ବଡ଼ ବଡ଼ ଜାହାଜ, ତା ସହିତ ହେଲିକପ୍ଟର ସବୁ ଉଡୁଛି ଏଇଠି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ପଛର ଦୃଶ୍ୟଟା ପୁରାପୁରି ଦେଖୁଥିବେ, କେତେ ଗୁଡ଼ାଏ ବଡ଼ ବଡ଼ ଯୋଉ ଫାଇଟର ଜାହାଜ ସବୁ ଅଛନ୍ତି, ସେ ସବୁ ଆସିକି ପୁରା ବୁଲୁଛନ୍ତି। ଆପଣମାନଙ୍କୁ ପୁରା ଦେଖୁ। ବହୁତ ବଢିଆ ଲାଗୁଛି, ପୁରା ମଜା ଲାଗିଯାଉଛି ଦେଖିବାକୁ। ଆଉ ଦେଖୁଥିବେ, ଜାହାଜ ସବୁ ଅଛନ୍ତି।
ନାଇଁ।
ଲକ୍ଷ ଲକ୍ଷ ଲୋକ ଥିବେ ନା?
ପୁରା ଜଗନ୍ନାଥ ମନ୍ଦିର ଭଳିଆ ଦେଖାଯାଉଛି ଗାଁଟେ।
ହଁ ସାଙ୍ଗମାନେ, ଆଜି ଆପଣମାନେ ଦେଖୁଥିଲେ ଆମ ବୀର ଯବାନମାନଙ୍କର ଦୁଃସାହସିକ ଯୁଦ୍ଧ କୌଶଳ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କେଉଁ ପାର୍ଟଟି ଅଧିକ ଭଲ ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଅଲଗା ଅନ୍ଦାଜରେ। ସମସ୍ତଙ୍କୁ ନମସ୍କାର।